ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ୍ ରିଡ୍ଲେଙ୍କୁ ସୁରକ୍ଷା ଦେବା ଲାଗି ପଇଁତରା ମାରୁଥିବା ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ ଉଦ୍ୟମ ହୋଇଛି। ବନ ବିଭାଗର ଏକ 11 ଜଣିଆ ଟିମ୍ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କର ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିବା ସମୟରେ ନିଷିଦ୍ଧାଞ୍ଚଳରେ 15ରୁ 20ଟି ଟ୍ରଲର ବେଆଇନ ଭାବେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ, ମାତ୍ର ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରିଯିବା ସହିତ ଆକ୍ରମଣ କରିଥିଲେ। ଏହି ସମୟରେ ବନ ବିଭାଗ କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହିତ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ଏ ଘଟଣାକୁ ନେଇ ବନ ବିଭାଗ ତରଫରୁ ଟ୍ରଲର ମାଫିଆଙ୍କ ନାଁରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି।
ଗଭୀର ସମୁଦ୍ର ଭିତରେ, ମାନେ ପାଖାପାଖି କୂଳରୁ 20 କିଲୋମିଟର ଭିତରେ ଆମର ସାଙ୍ଚୁରୀ ଏରିଆ ଅଛି। ତ ତାକୁ ନେଇକି ଷ୍ଟାଫ୍ ଆମର ଜଗୁଛି ତାଙ୍କର ଭଲରେ, ରାତିରେ ବି ଯାଇକି ସେ ଡ୍ୟୁଟି କରୁଛନ୍ତି। ତ କେମିତି ଇଲିଗାଲ ଫିସିଂ ନ ହଉ, ଆମର ଅଲିଭ୍ ରିଡଲେ ଯେଉଁ ଆମର ଅତିଥି ଅଛନ୍ତି ତାଙ୍କର କ୍ୟାଜୁଆଲିଟି କେମିତି ନ ହଉ, ଏ ସବୁ ଏନ୍ସିଓର କରୁଛନ୍ତି। ପରନ୍ତୁ ବେଳେବେଳେ ଆମେ ଏ ଘଟଣା ନୋଟିସ୍ କରିଛୁ କି ମାନେ ଆମର ଷ୍ଟାଫ୍ ଯେତେବେଳେ ଟ୍ରଲର ନେଇକି ଡ୍ୟୁଟି କରିବାକୁ ଯାଉଛି, ବେଳେବେଳେ ଇଲିଗାଲ ଫିସିଂ କରିବା ପାଇଁ ଯେଉଁ ଟ୍ରଲର ବସୁଛନ୍ତି ତାଙ୍କୁ ଘେରିକି ତାଙ୍କୁ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବେଳେବେଳେ ଟ୍ରଲର ପାଖରେ ପଳେଇ ଆସନ୍ତି, ମାନେ ଟ୍ରଲର ଡ୍ୟାମେଜ୍ ବି ବେଳେବେଳେ ଆମର ନୋଟିସ୍ ହେଇଛି। ତ ଏଇଟା ଆମେ ଏ ଘଟଣାଟା ବହୁତ ମାନେ ଡେଞ୍ଜରସ୍ ଅଛି, ଯେହେତୁ ଆମର ଆଗରୁ ବି ଏମିତି ଘଟଣାରେ ଆମର କିଛି ୟୁନିଫର୍ମ ଷ୍ଟାଫ୍ ଶହୀଦ ବି ହେଇଛି। ତ ତାକୁ ନେଇକି ଆମେ ବହୁତ ସିରିୟସ୍ ଅଛୁ। और ଆମର ଯେମିତି ଘଟଣା ହେଲା, ସେ ଆମେ ସାଙ୍ଗେ ସାଙ୍ଗେ ଧାମରା ପୁଲିସ କୁ ଜଣାଇଥିଲୁ और ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି ଏ ଘଟଣାରେ। ସାଙ୍ଗେ ସାଙ୍ଗେ ତାଙ୍କୁ ରିପୋର୍ଟ କଲା ପରେ ସେ ବହୁତ ଆମକୁ ସହଯୋଗ କରିଛନ୍ତି।
ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମାତୃଦତ୍ତ, ଇଏ ପୁରା ଚିତ୍ର ଯାହା ଆସିଲା, ମାଫିଆ ମାନେ ଘେରି ଯାଉଛନ୍ତି ପାଟ୍ରୋଲିଂ ଟିମ୍କୁ, ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏମାନେ ବିଭିନ୍ନ ସମୟରେ ପଶୁଛନ୍ତି ଏବଂ ଏଠାରେ ବେଆଇନ ଭାବରେ ମାଛ ମାରୁଛନ୍ତି, ଏକଥାକୁ ମଧ୍ୟ ନିଜ ଅଧିକାରୀ ସ୍ୱୀକାର କରୁଛନ୍ତି। କ୍ୟାଜୁଆଲିଟିଜ୍ ଆଗରୁ ବି ମଧ୍ୟ ହେବାର ରହିଛି, ନଜିର ରହିଛି। ଏଥିରେ ଯେଉଁମାନେ ପାଟ୍ରୋଲିଂ କରୁଛନ୍ତି ସେମାନଙ୍କର ଉପରେ ମଧ୍ୟ ବିପଦ ଆସୁଛି। ସ୍ଥିତି ମୋଟାମୋଟି କ'ଣ ଏବଂ ଆକୁ ପ୍ରତିହତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ହୁକିଟୋଲା ଫ୍ରଣ୍ଟ ନିକଟରେ ଏଇ ଘଟଣାଟି ଘଟିଛି। ତେବେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ଏ ଘଟଣା ସାମୁଦ୍ରିକ ସୀମା ଭିତରେ ପ୍ରଥମ ଥର ଆଦୌ ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ବନ କର୍ମଚାରୀ ଯୋଉମାନେ ପାଟ୍ରୋଲିଂ ପାଇଁ ଯାଉଛନ୍ତି, ସୁରକ୍ଷାକର୍ମୀ, ସେମାନେ ଅତୀତରେ ଶହୀଦ ମଧ୍ୟ ହେଇଛି, ସେମାନଙ୍କ ହୋଇଛନ୍ତି, ସେମାନଙ୍କର ପ୍ରାଣହାନି ଘଟିଛି। ତେବେ ବାରମ୍ବାର ଏ ଘଟଣା ଘଟୁଥିଲା ବେଳେ ବନ ବିଭାଗ ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନ ନେବା ବା ଆବଶ୍ୟକୀୟ ପଦକ୍ଷେପ ନ ନେବା ଗୋଟେ ଚିନ୍ତାର କାରଣ। ଆପଣ ନିଶ୍ଚିତ ଭାବରେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କୁ ଶୁଣିଲେ, ତାଙ୍କ ପ୍ରତିକ୍ରିୟାରେ ସେ ସ୍ୱୀକାର କରୁଛନ୍ତି ରାତିରେ ମଧ୍ୟ ପାଟ୍ରୋଲିଂ ଟିମ୍ ଯାଉଛି ଏ ଜାଗାରେ ପାଟ୍ରୋଲିଂ କରିବା ପାଇଁ। ତେବେ ଏହା ବନ ବିଭାଗର ଏକ ବଡ ବିଫଳତା, ଉପଯୁକ୍ତ ମାନବ ସମ୍ବଳର ଅଭାବ, ଉପଯୁକ୍ତ ଭିତ୍ତିଭୂମିର ଅଭାବ ଏବଂ ସୁରକ୍ଷା ସାମଗ୍ରୀର କମି କାରଣରୁ ଏ ଜିନିଷ ବାରମ୍ବାର ଘଟୁଛି। ଆପଣ ଏ ଘଟଣାରେ ଲକ୍ଷ୍ୟ କରନ୍ତୁ ଯେ ବନ ବିଭାଗ କର୍ମଚାରୀ ଯେତେବେଳେ ସମୁଦ୍ର ସୀମା ଭିତରେ ଯାଇକି, ଅଭୟାରଣ୍ୟ ଭିତରେ ଯାଇକି ସେଠି ପାଟ୍ରୋଲିଂ କରୁଥିଲେ, ସେମାନେ ଦେଖିଲେ ଯେ ତାଙ୍କ ସାମ୍ନାରେ 10ଟି ବେଆଇନ ଭାବେ ଟ୍ରଲର ମାଛ ମାରୁଛନ୍ତି। ଏମାନେ ତାଙ୍କୁ ଯେତେବେଳେ ଘଉଡେଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଏମାନଙ୍କୁ ଚତୁଃପାର୍ଶ୍ୱରୁ ଘେରି ଯାଇଛନ୍ତି, ଭୟଭୀତ କରିଛନ୍ତି ଏବଂ ସେମାନଙ୍କୁ ଘଉଡେଇବା ପରିବର୍ତ୍ତେ, ସେମାନଙ୍କୁ ମୁକାବିଲା କରିବା ପରିବର୍ତ୍ତେ ବନ କର୍ମଚାରୀ ମାନେ କେମିତି ପ୍ରାଣ ବଞ୍ଚାଇ ସେଠୁ ଫେରି ଆସିବେ ବା ସେଠୁ ପଳେଇ ଆସିବେ, ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ସଫଳ ହେଇଛନ୍ତି। ତେବେ ବନ କର୍ମଚାରୀଙ୍କର ଏହା ଭୂମିକା ନୁହେଁ। ବନ କର୍ମଚାରୀଙ୍କର ଭୂମିକା ହଉଛି ସେମାନଙ୍କୁ ଘଉଡେଇବା, ଗିରଫ କରିବା, କାବୁ କରିବା ଇତ୍ୟାଦି। ଯଦି ପ୍ରାଣ ବଞ୍ଚେଇ ପଳେଇ ଆସୁଛନ୍ତି, ଏହା ବନ କର୍ମଚାରୀଙ୍କର ବା ବନ ବିଭାଗର ଗୋଟେ ବିଫଳତା। ବାରମ୍ବାର ଏ ଘଟଣା ଘଟୁଛି ଯେତେବେଳେ ଏହି ଅଭୟାରଣ୍ୟ ଅଞ୍ଚଳରେ ଅଲିଭ ରିଡଲେ ମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଆଇନ କରିଛନ୍ତି ଏବଂ ସେଠି ସେ ଅଞ୍ଚଳରେ କୌଣସି ପ୍ରକାର ଫିସିଂ ହେଇପାରିବ ନାହିଁ, ମାଛ କେହି ମାରିପାରିବେ ନାହିଁ, ଯଦି କେହି ମାରନ୍ତି ତାହା ବେଆଇନ। ଏହା ଜାଣି ସୁଦ୍ଧା ଗୋଟିଏ ମାତ୍ର ବୋଟରେ ମାତ୍ର 8-10 ଜଣ କର୍ମଚାରୀଙ୍କୁ ଗୋଟେ ଯୋଡ଼େ ବନ୍ଧୁକ ଧରି ସୀମାର ସୁରକ୍ଷା କରିବା ପାଇଁ ପଠାଇବା ଏକ ବଡ ଭୁଲ ବା ଗୋଟେ ବଡ ଏ ଭୁଲର କୌଣସି କ୍ଷମା ନାହିଁ। ତେବେ ବଡ କଥା ହେଲା, ଏହା ଏକ ସାମୁଦ୍ରିକ ସୀମା ପ୍ରସଙ୍ଗ। ଆପଣ ଯଦି ଦେଖିବେ, କେବଳ ଅଲିଭ ରିଡଲେ ସୁରକ୍ଷା କଥା ଏଠି ଆସୁନାହିଁ, ଏହା ସମୁଦ୍ର ସୀମାକୁ ଲାଗିଛି। କେନ୍ଦ୍ରାପଡାର ଯୋଉ ଅଞ୍ଚଳ ଗୁଡିକ ଉପକୂଳ ଅଞ୍ଚଳ, ଏହା ସମୁଦ୍ର ସୀମାକୁ ଲାଗିଛି ଏବଂ ଏଇ ବାଟ ଦେଇ ଅନୁପ୍ରବେଶକାରୀ ମାନେ ପଶି ଆସୁଥିବାର ଅଭିଯୋଗ ହେଇଛି ଏବଂ ପ୍ରମାଣିତ ମଧ୍ୟ ହେଇଛି। ତେବେ ଏ ସମୁଦ୍ର ସୀମାକୁ ଜଗିବା ପାଇଁ ଯୋଉ ପ୍ରହରୀ ମାନଙ୍କୁ ସେଠି ନିୟୋଜିତ କରାଯାଇଛି, ସେମାନଙ୍କୁ ଯଦି ଏଭଳି ଅଧାପନ୍ତରିଆ ବ୍ୟବସ୍ଥା ଭିତରେ ସମୁଦ୍ର ଭିତରକୁ ଠେଲି ଦିଆଯିବ, ଏଭଳି ଦୁର୍ଘଟଣା ଘଟିବ। ଯାହା ହଉ, ଚଳିତ ଥର ସେଭଳି କିଛି ଦୁର୍ଘଟଣା ଘଟି ନାହିଁ, କାହା ଦେହରେ ଗୁଳିଟିଏ ବାଜି ନାହିଁ, କେହି ଶହୀଦ ହୋଇନାହାନ୍ତି। ତେବେ ଯୋଉମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଯୋଉ 10ଟି ବୋଟ ବା ଯୋଉ 10ଟି ଟ୍ରଲର, ସେମାନଙ୍କ ପାଖରେ କଣ ମାରଣାସ୍ତ୍ର ଥିଲା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ସେମାନେ କଣ କଣ ପ୍ରସ୍ତୁତ ହେଇଥିଲେ ବନ କର୍ମଚାରୀ ମାନଙ୍କୁ ପ୍ରତିହତ କରିବା ପାଇଁ।
ଏବଂ ଏମାନେ ଅନୁପ୍ରବେଶ କରିଛନ୍ତି ନା ସେଇଠିକାର କୌଣସି ଲୋକାଲ, ଏ ବିଷୟରେ ବି ମଧ୍ୟ ମାତୃଦତ୍ତ କୌଣସି ପ୍ରକାରର ସୂଚନା ମିଳିପାରିଛି କି? କୋଉଠିକାର ଇଏ ଟ୍ରଲର ଗୁଡ଼ିକ ରହିଥିଲା ବା ମାଫିଆ ମାନେ କେଉଁଠିକାର ଥିଲେ, ଏ ବିଷୟରେ କିଛି ଜଣା ପଡ଼ିପାରିଛି କି?
ଦେଖନ୍ତୁ, ଯେହେତୁ ଏମାନେ ବେଆଇନ ଭାବେ ମାଛ ମାରୁଥିଲେ ଏବଂ ଏମାନେ ସେଥିରେ ଅଭ୍ୟସ୍ତ, ତେଣୁକରି ଆମେ ସେମାନଙ୍କୁ ଟ୍ରଲର ମାଫିଆ ବୋଲି କହିପାରିବା। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ ସେମାନେ କେନ୍ଦ୍ରାପଡା ପଟର ଟ୍ରଲର ମାଲିକ ଥିଲେ ବା ଯୋଉ ମାଛ ମାରନ୍ତି ସେ ଲୋକମାନେ ଥିଲେ ନା ଅନୁପ୍ରବେଶକାରୀ ମାନେ ତାଙ୍କ ସହିତ ଥିଲେ। ଇଏ ଗୋଟେ ବଡ ପ୍ରଶ୍ନ। ଏ ନେଇ ବନ ବିଭାଗ ସ୍ପଷ୍ଟ
ନିଶ୍ଚିତ ଭାବରେ ମାତୃଦତ୍ତ, ଆପଣ ଗୋଟେ ବହୁତ ବଡ଼ ପ୍ରଶ୍ନ ଏଠି ଉଠେଇଲେ। କେବଳ ମାଛ ମାରିବା କଥା ବା ଅଲିଭ ରିଡଲେଙ୍କ ସୁରକ୍ଷା କଥା ନୁହେଁ, ଇଏ ସୀମା ସୁରକ୍ଷାର କଥା, କାହିଁକିନା ଜଳପଥ ଦେଇ ଅନୁପ୍ରବେଶ ମଧ୍ୟ ହେଉଛି, ଏ କଥା ଆଗରୁ ପ୍ରମାଣିତ ହୋଇସାରିଛି। ତେଣୁ ଆକୁ ଏ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, ଯାହା ମାତୃଦତ୍ତ ଆମକୁ ସୂଚନା ଦେଉଛନ୍ତି।